ଭଗ୍ନ ବୀଣାର ସ୍ୱର। ପାହାନ୍ତି ସୁନେଲି କିରଣରୁ ଶିଶିର ସିକ୍ତ ରଜନୀ। ମନ ମୋର ଭିକ୍ଷାସୀ ବ୍ରାହ୍ମଣ ଭଳି ଘୂରିବୁଲେ କ୍ଷୁବ୍ଧ, ଅଶାନ୍ତ, ଅଣାୟତ୍ତ। କେବେ ମୋବାଇଲର ଫୋନ୍ କଲ୍, ମେସେଜ ବକ୍ସ, କେବେ ବାଲକୋନିରୁ ଦୃଶ୍ୟ ସାହିର ଅଣଓସାରିଆ ରାସ୍ତା, ଡାକବାଲାର କଲିଂ ବେଲ୍ ତ ପୁଣି କେବେ କୁଆର କା କା ରଡ଼ିର କର୍କଶ ଶବ୍ଦ ପଛରେ। ମୁଁ କିନ୍ତୁ ଆହତ କପୋତୀ ଭଳି ପଡ଼ି ରୁହେ ସେମିତି ପୂର୍ବ ସ୍ଥାନରେ, ଯେଉଁଠୁ ଦୁହେଁ ଅନେକ ବିନିଦ୍ର ରାତ୍ରି ଆଲୁରୁ ବାଲୁରୁ ଗପୁଥିଲେ ଫିସ୍ ଫିସ୍ ସ୍ୱରରେ। ଟେବୁଲ ଡ୍ରରେ ଥିବା ଅଡ଼ୁଆ ସୂତାକୁ ସଜାଡ଼ିବା ଭିତରେ ସ୍ୱପ୍ନ ସଜାଏ ତୁମକୁ ଉପହାର ଦେବା ଲାଗି। ସ୍ୱେଟର ବୁଣୁ ବୁଣୁ ଆନମନା ହୋଇ ବହୁବାର ଛୁଞ୍ଚିରେ ଆଙ୍ଗୁଠି ଫୋଡ଼ି ପକାଏ। ମୋ ସ୍ୱନକ୍ଷତ୍ର ଦିବସର ରାକ୍ଷସୁଣୀ ରାତ୍ରି ନିଜ କଳା ପଣତର କାନି ଉଡ଼ାଇ ବିଦାୟୋନ୍ମୁଖୀ। ତଥାପି ନା ଆସୁଛ ତୁମେ, ନା ଆସୁଛି ତୁମ ଶୁଭେଚ୍ଛା ବାର୍ତ୍ତା। ହଁ, ଉପହାର ମାମଲାରେ ତୁମେ ଜମା କୃପଣ ନୁହଁ। ଏଇ ଦେଖ, ଏଇ ଦେଖ, ସବୁଥର ପରି ଏଥର ବି ଆଖିରେ ମୋର ଉଛୁଳି ଆସୁଛି ତୁହାକୁ ତୁହା ଅସୀମ ଆବେଗର ଉପହାର, ତୁମ ପ୍ରେମର ଏକମାତ୍ର ସନ୍ତକ, ଆଉ ମୋ ଭାବପ୍ରବଣତା ଗଭୀର ଭଲ ପାଇବାର ଯାହା ପ୍ରାରବ୍ଧ ମାତ୍ର। ହଳେ ଭାବ ବିହ୍ୱଳ ସତୃଷ୍ଣ ନୟନର ସତରେ କ'ଣ ଅଧିକାର ନାହିଁ ତୁମ ଆତ୍ମୀୟତାର ସ୍ପର୍ଶ ପାଇଁ? ଏତିକି ମାଗୁଣି, ଏତିକି ମାଗୁଣି, ଯଦି ଏଇ ଅମଡ଼ା ବାଟକୁ କେବେ ବାଟବଣା ହୋଇ ମାଡ଼ି ଆସ, ତଥାପି ଏ କ୍ଳାନ୍ତ ପଥୁକୀଟିକୁ ତୁମକୁ ସଙ୍ଖୋଳିବାର ଅଧିକାର ନିଶ୍ଚୟ ଦେବ। ଏ ଅଙ୍ଗରେ ତୁମ ପଦଧୂଳି ବୋଳିବାର ଭାଗ୍ୟ ମୋତେ ସମର୍ପିବ। ମୋ ଅନ୍ତର ଅଭିମାନକୁ ତୁମ ଆଶୀର୍ବାଦର ହସ୍ତରେ ପୋଛିଦେବ।